ତେଣୁ ଯେଉଁ ଝିଅଟିର ଭାଇରାଲ ହେଇଛି, ସେ ଝିଅଟି ମୁହଁରେ କନା ବାନ୍ଧିକି କହୁଛି ମୋତେ ଜୋର ଜବରଦସ୍ତି କରିଛନ୍ତି। କିନ୍ତୁ ଯେଉଁ ଭାଇରାଲ ଫଟୋ ଦେଖାହେଉଛି, ତା ଦେହରେ ଜସ୍ମିନୀ ତେଲ ଧରିଛି ସେ ଝିଅ, ପୁରା ନଙ୍ଗଳା ହେଇଛି, ଦିହରେ ଖଣ୍ଡେ କପଡ଼ା ନାହିଁ, ଜସ୍ମିନୀ ନଡ଼ିଆ ତେଲ। ସେ ନଡ଼ିଆ ତେଲଟାକୁ ଟେକିକି ଏମିତି ଦେଖାଉଛି, ଗୋଟେ ହାତରେ ମାରି ଆଉ ଗୋଟେ ହାତରେ ତା ତଳେ ମାରୁଛି। ଆରେ ଯଦି ତତେ ଜୋର ଜବରଦସ୍ତ କଲେ, ତୁ ସେ ପୁଅଟି ତଳେ ଶୋଇଛି, ତୁ ତା ଉପରେ ମୁହଁ ପଛପଟକୁ କରିକି କ'ଣ କରୁଥିଲୁ ସେଠି? ତତେ ଜୋର ଜବରଦସ୍ତି କାହାକୁ କରାଯାଏ? ଯିଏ 5 ଜଣ 3 ଜଣ ମାଡ଼ିବ ସେ ଜଣ ଜୋର କରେ। ତମେ ତ ଗୋଟାଏ ଘରେ 2 ଜଣ ରହିଛ, ଫେର ନିଜେ ଭିଡ଼ିଓ ସୁଟିଂ କରୁଛ, ସେ ଭିଡ଼ିଓକୁ ଭାଇରାଲ କରୁଛ, କ'ଣ ନା ମୋତେ ଜୋର ଜବରଦସ୍ତ। ଝିଅମାନେ ଅତି ଡେଞ୍ଜର ହେଇଗଲେଣି। ଝିଅମାନେ ଏତେ ଉଦ୍ଧତ ହେଇଗଲେଣି ଯେ ଟୋକାଙ୍କୁ ପଟେଇ, ଆଗରୁ ଟୋକାମାନେ କମେଣ୍ଟ କରୁଥିଲେ ଟୋକିଙ୍କି, ଏବେ ଟୋକି କମେଣ୍ଟ କଲେଣି ଟୋକାଙ୍କୁ।
କହିବେ, କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଭାଇରାଲ ହେଉଥିଲା, ଗୋଟେ ମାନେ ଅଶ୍ଳୀଳ ଭିଡ଼ିଓ ଭାଇରାଲ ହେଉଥିଲା। କାଲି ସେ ମହିଳା ବାଇଟ୍ ଦେଇଛନ୍ତି କି ତାଙ୍କୁ ଜୋର ଜବରଦସ୍ତି ସେମିତି ଭିଡ଼ିଓ କରାଯାଇଛି ବୋଲି।
ଝିଅମାନେ ଏତେ ଉଦ୍ଧତ ହେଇଗଲେଣି ଯେ ଟୋକାଙ୍କୁ ପଟେଇ, ଆଗରୁ ଟୋକାମାନେ କମେଣ୍ଟ କରୁଥିଲେ ଟୋକିଙ୍କି, ଏବେ ଟୋକି କମେଣ୍ଟ କଲେଣି ଟୋକାଙ୍କୁ। ତେଣୁ ଯେଉଁ ଝିଅଟିର ଭାଇରାଲ ହେଇଛି, ସେ ଝିଅଟି ମୁହଁରେ କନା ବାନ୍ଧିକି କହୁଛି ମୋତେ ଜୋର ଜବରଦସ୍ତି କରିଛନ୍ତି। କିନ୍ତୁ ଯେଉଁ ଭାଇରାଲ ଫଟୋ ଦେଖାହେଉଛି, ତା ଦେହରେ ଜସ୍ମିନୀ ତେଲ ଧରିଛି ସେ ଝିଅ, ପୁରା ନଙ୍ଗଳା ହେଇଛି, ଦିହରେ ଖଣ୍ଡେ କପଡ଼ା ନାହିଁ, ଜସ୍ମିନୀ ନଡ଼ିଆ ତେଲ। ସେ ନଡ଼ିଆ ତେଲଟାକୁ ଟେକିକି ଏମିତି ଦେଖାଉଛି, ଗୋଟେ ହାତରେ ମାରି ଆଉ ଗୋଟେ ହାତରେ ତା ତଳେ ମାରୁଛି। ଆରେ ଯଦି ତତେ ଜୋର ଜବରଦସ୍ତ କଲେ, ତୁ ସେ ପୁଅଟି ତଳେ ଶୋଇଛି, ତୁ ତା ଉପରେ ମୁହଁ ପଛପଟକୁ କରିକି କ'ଣ କରୁଥିଲୁ ସେଠି? ତତେ ଜୋର ଜବରଦସ୍ତି କାହାକୁ କରାଯାଏ? ଯିଏ 5 ଜଣ 3 ଜଣ ମାଡ଼ିବ ସେ ଜଣ ଜୋର କରେ। ତମେ ତ ଗୋଟାଏ ଘରେ 2 ଜଣ ରହିଛ, ଫେର ନିଜେ ଭିଡ଼ିଓ ସୁଟିଂ କରୁଛ, ସେ ଭିଡ଼ିଓକୁ ଭାଇରାଲ କରୁଛ, କ'ଣ ନା ମୋତେ ଜୋର ଜବରଦସ୍ତ। ଝିଅମାନେ ଅତି ଡେଞ୍ଜର ହେଇଗଲେଣି। ଟଙ୍କା ପାଇଁ ଏ ଝିଅ ଗୁଡ଼ା ଏତେ ଉଦ୍ଧତ ହେଇଯାଇଛନ୍ତି, ଟୋକାମାନଙ୍କୁ ବ୍ଲାକମେଲିଂ କରୁଛନ୍ତି। କିରେ, ତମର ଯଦି ଇଚ୍ଛା ହେଲା କ'ଣ ହେଲା କି ତମେ ଯଦି ତମର ଟୋକାକୁ ପ୍ରେମ ହେଲା, ତାହେଲେ ତମ ଘରେ କବାଟ ଦେଇକିରି ଯାହା ହେବା କଥା ହେବ। ଇଏ ପଦାକୁ ଭିଡ଼ିଓ ଆଉଛି କେମିତି? ତାମାନେ ତମର ଇଚ୍ଛା ନଥିଲା। ତତେ ଯଦି ଜୋର ଜବରଦସ୍ତ କଲେ, ତାହେଲେ ତୋର ଭିଡ଼ିଓ କଲା କିଏ? ଆଉ ସେ ଭିଡ଼ିଓରେ ତ ତୁ ଜମା ଦେଖାଯାଉନୁ ଜୋର ଜବରଦସ୍ତି ଭଳିଆ। ତୁ ତ ଜସ୍ମିନୀ ତେଲ ଦେଖାଉଛୁ ହାତରେ ଟେକିକିରି, ଜସ୍ମିନୀ ନଡ଼ିଆ ତେଲର ପ୍ରଚାର କରୁଛ ନା, ନଙ୍ଗଳା ହେଇକି ଦିହରେ କପଡ଼ା 2 ଜଣଙ୍କ ନାହିଁ, ଜସ୍ମିନୀ ନଡ଼ିଆ ତେଲ ପ୍ରଚାର କରୁଛ।
ଜସ୍ମିନ ନଡ଼ିଆ ତେଲ ପ୍ରଚାର କରୁଛନ୍ତି, ଆଉ କୋଉ କାର୍ଯ୍ୟ ଲଗାଉଛନ୍ତି?
ଆରେ ଜସ୍ମିନ ନଡ଼ିଆ ତେଲ ଧରିକି ବା ଗୋଟେ ହାତରେ ଧରିକି ଆଉ ଗୋଟେ ହାତରେ ତେଲକୁ ଢାଳୁଛି,
କ'ଣ ପାଇଁ?
ତଳେ ମାରୁଛି। କ'ଣ ପାଇଁ? କାଳେ କାଟିବ, ତେଣୁ ନଡ଼ିଆ ତେଲଟାକୁ ମାରୁଛି, ଆଉ କ'ଣ?
ସେ ତେଲକୁ ପ୍ରମୋସନ କରିବା ପାଇଁ ଭିଡ଼ିଓ କରୁଥିଲେ କି?
ହେଇଥିବ, ତେଲ କମ୍ପାନୀ ଯଦି ମାଲ ଦେଇଥିବ, ସେଥିପାଇଁ ସେ ପ୍ରଚାର କରୁଛି।
ଚାଲିଥିଲା କି?
କ'ଣ?
ଆଡ୍ ସୁଟିଂ ହଉଥିଲା।
ନଡ଼ିଆ ତେଲର ଆଡ୍ ସୁଟିଂ କରୁଥିଲେ ବୋଧେ ସିଏ, ଆଉ କମ୍ପାନୀ କହିଛି ବୋଧେ ଯେ ତମେ ଦିହରେ କେହି କପଡ଼ା ରଖିବନି, ନଡ଼ିଆ ତେଲ ଦେଖେଇବ ଆଉ। ତେଣୁ ନଡ଼ିଆ ତେଲ, ଜସ୍ମିନ ନଡ଼ିଆ ତେଲ ପ୍ରଚାର କରୁଛନ୍ତି ନଙ୍ଗଳା ହେଇକି 2 ଜଣ, କାହା ଦିହରେ କପଡ଼ା ନାହିଁ ଆଉ।
ସେ ଯୋଉ କହୁଥିଲେ କି ମତେ ଜୋର ଜବରଦସ୍ତି କରୁଛନ୍ତି, ସେ ଭିଡ଼ିଓ ଜଣା ପଡୁଛି କି?
ଆରେ ସେ ଭିଡ଼ିଓରେ ତ ଟୋକା ତଳେ ଶୋଇଛି, ଟୋକି ତା ଉପରେ ତାକୁ ରେପ୍ କରୁଛି।
ହଁ, ତାର ଗୀତ ବାହାରିଛି, କୋଉ ବାଡ଼ିକିଆ ନେଇଗଲା ମୋ ନଡ଼ିଆ ତେଲ।
ସେ ଟୋକି ତାକୁ ରେପ୍ କରୁଛି, ଟୋକା ତ ରେପ୍ କରୁନି, ଟୋକି ତାକୁ ଜୋର ଜବରଦସ୍ତ ରେପ୍ କରୁଛି। ଆଉ ତାକୁ ଜୋର ଜବରଦସ୍ତ କେମିତି କଲେ? ସେ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ତା ଦେହରେ ଯିଏ ଦେଖିବ କହିବ ଏ ଶଳା ଟୋକିଟା ରେପ୍ କରୁଛି ଟୋକାଟାକୁ।
ଯୁଗ କ'ଣ ହେଲା?
ଛାଡ଼, ମୋ ଯିବ।